ୟୁଟ୍ୟୁବ୍ ଶିଖାଇଦେଲା ରୋଜଗାର ପନ୍ଥା। ଦିନେ ଛୋଟିଆ ଦୋକାନଟେ କରିଥିଲେ, ଏବେ 1000 ଧଳା ଘୁଷୁରୀର ମାଲିକ ସାଜିଛନ୍ତି। ନିଜେ ଚାକିରି ନକରି ଚାଷ ପାଇଁ ମନ ବଳାଇ ଆଜି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବକ ଜଣକ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ରୋଜଗାର ପାଇଁ ଅନ୍ୟ ପାଖରେ ହାତ ନ ପତେଇ ଧଳା ଘୁଷୁରୀ ଚାଷ କରି ଭଲ ରୋଜଗାର କରୁଛନ୍ତି ଦୁର୍ଗା ପ୍ରସାଦ ସ୍ୱାଇଁ। ଆଜି ନିଜେ ରୋଜଗାରକ୍ଷମ ହେବା ସହିତ ଧଳା ଘୁଷୁରୀ ଚାଷ କରି ବାର୍ଷିକ 30ରୁ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦୁର୍ଗା। ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସାଙ୍ଗଙ୍କ ସହଯୋଗରେ ଜଗତସିଂହପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଏବଂ ଓୟୁଏଟିରେ ଘୁଷୁରୀ ଚାଷ ସମ୍ପର୍କରେ ତାଲିମ ନେଇଥିଲେ। ଆଉ ଏହାପରେ ନିଜ ଗାଁରେ ଥିବା ନିଜର 3 ଏକର ଜମିରେ ଏକ ଫାର୍ମ ନିର୍ମାଣ କରି ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। ଚାକିରି ପଛରେ ନ ଘୁଡ଼େଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଦୁର୍ଗା। ବର୍ତ୍ତମାନ ସମୟରେ ଚାଷଠାରୁ ଚାଷୀ ମୁହଁ ଫେରୁଥିବା ବେଳେ ଧଳା ଘୁଷୁରୀ ଚାଷ ଏକ ଲାଭଦାୟକ ଚାଷ ବୋଲି ଦୁର୍ଗା ପ୍ରମାଣ କରିଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଅଞ୍ଚଳର ଦୁର୍ଗା ପ୍ରସାଦ ସ୍ୱାଇଁ ଚାଷରେ ଏକ ଅଭିନବ ଉପାୟ ଆପଣେଇଛନ୍ତି। ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ନିଜେ ରୋଜଗାରକ୍ଷମ ହେବା ସହିତ 4ରୁ 5 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଏଠି କାମ କରୁଥିବା ଲୋକେ ବେଶ୍ ଖୁସି ଅଛନ୍ତି। ପାଠପଢ଼ା ଶେଷ କରି ନିଜ ଗାଁରେ ଏକ ଛୋଟିଆ ଦୋକାନଟି କରିଥିଲେ ଦୁର୍ଗା।
ଘୁଷୁରୀ ଚାଷ ପାଇଁ ଆମର ଏଠି ଫାର୍ମ ଗୋଟେ ହେଇଛି, ତେଣୁକରି 400 500 ଘୁଷୁରୀ ପାଖାପାଖି ରହୁଛନ୍ତି ଆଭେଲେବୁଲ୍। ତାଙ୍କ ପାଇଁ ସେ ଅନୁସାରେ ଦାନା ଦିଆହେଉଛି, ସୋୟା, ମକା, ଚାଉଳ, ରାଇସ୍ ପଲି ସବୁ ମିଶିକିରି ହାଇ କ୍ୱାଲିଟିର ଗୋଟେ ଦାନା ତିଆରି ହେଉଛି। ସେଇ ହିସାବରେ ଦାନାକୁ 2 ଟାଇମ୍ ଦିଆହେଉଛି ଦାନା ଖାଇବା ପାଇଁ ଘୁଷୁରୀକି। ଗୋଟେ ଟାଇମ୍ ଧୁଆ ହେଉଛି ପରିଷ୍କାର ହେଇକିରି। ତାପରେ ସେ ଅନୁସାରେ ମେଡ଼ିସିନ ଯାହା ଆଭେଲେବୁଲ୍, ଇଞ୍ଜେକ୍ସନ୍, ମେଡ଼ିସିନ, ଭ୍ୟାକ୍ସିନ୍ 2ଟା ପାଉଛନ୍ତି। ସ୍ୱାଇନ୍ ଫ୍ଲୁ ପାଇଁ ଗୋଟେ ଭ୍ୟାକ୍ସିନ୍, ତାପରେ ଆଉ ଗୋଟେ ଭ୍ୟାକ୍ସିନ୍ ପାଉଛନ୍ତି ଛୋଟବେଳୁ।
କେତେବେଳେ ବିକ୍ରି ତ ଆଉ କେତେବେଳେ ଅଭାବ ଦେଖାଦିଏ। ଦିନେ ୟୁଟ୍ୟୁବରୁ ଘୁଷୁରୀ ଫାର୍ମରେ ମନ ବଳାଇଥିଲେ ଦୁର୍ଗା। ଛୋଟିଆ ଦୋକାନରୁ ପାଉଥିବା ପଇସା ଘର ଚଳେଇବା କଷ୍ଟକର ହେଉଥିଲା। ଶେଷରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ସେ ମନସ୍ଥ କରିଥିଲେ। ଆଉ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସାଙ୍ଗଙ୍କ ସହଯୋଗରେ ପ୍ରାଣୀ ସମ୍ପଦ ବିଭାଗରୁ ଘୁଷୁରୀ ଚାଷ ସମ୍ପର୍କରେ ତାଲିମ ନେଇଥିଲେ। ସେଠାରୁ ଆସି ଗାଁରେ ଥିବା ନିଜର ଜମିରେ ଫାର୍ମ କରି ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। ଘୁଷୁରୀ ପ୍ରତି 6 ମାସରେ ଥରେ 8ରୁ 12ଟା ଛୁଆ ଜନ୍ମ ଦେଇଥାଏ। ଗୋଟାଏ ଘୁଷୁରୀ 15ରୁ 17 ହଜାର ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ରାଜ୍ୟ ବାହାରୁ ଗ୍ରାହକ ଆସି ଏଠାରୁ ଘୁଷୁରୀ ନେଇଯାଉଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଏଠାରୁ ଘୁଷୁରୀ ବିକ୍ରି କରାଯାଉଛି। ଚାଷ ପ୍ରତି ମୁହଁ ଫେରାଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦୁର୍ଗା ପ୍ରସାଦ ସ୍ୱାଇଁ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।